Welcome to SR Kitchen. SR Kitchen ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟା ପାମ୍ଫଲେଟ୍ ମାଛ ଝାଲ। ଆପଣମାନେ ଏଇ ପାମ୍ଫଲେଟ୍ ମାଛ ଝାଲରେ ଆପଣମାନେ ଆଜି ଦେଖିବେ, ବାଇଗଣ, ଟମାଟୋ, ଆମ୍ବୁଲ, ସିଝା ଆଳୁ ପକେଇକି ମୁଁ ତା'ର ଝାଲ ବନେଇଛି। ଏଇ ଦେଖନ୍ତୁ, ହାଫ୍ କିଲୋ ପାମ୍ଫଲେଟ୍ ମାଛକୁ ମୁଁ କ'ଣ କରିଛି, ଭଲ ଭାବରେ ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇକି ତାକୁ ଗୋଳେଇ ଦେଲେ। ଏପଟେ କଡ଼େଇରେ ତେଲ ଦେଇଦେବା। ତେଲ ତାତିଲା ପରେ ଆମେ କ'ଣ କରିବା ନା, ସେଥିରେ ହଳଦୀ ଗୁଣ୍ଡ ଟିକିଏ, ଲଙ୍କାଗୁଣ୍ଡ ଟିକିଏ ପକାଇଦେବା। ପକାଇ ଦେଇକି ଆମେ ମାଛକୁ ଆସ୍ତେ ଆସ୍ତେ କରିକି ନେଇକି ତେଲରେ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାଛ ଗୋଟେ ପଟ ହେଇଗଲାଣି, ପୁଣି ଆଉ ଗୋଟେକୁ ନଉଟେଇ ଦେବା। ଏହିପରି ଭାବରେ ଆମେ ସବୁ ମାଛ ଗୁଡ଼ିକ ଭାଜି ନେଇଯିବା। ଆପଣମାନେ ତ ଆଗରୁ ବହୁତ ଖାଇଥିବେ ଗୋଟା ପାମ୍ଫଲେଟ୍ ମାଛ ମସଲା ଦିଆ ଭଜା। ଏହିପରି ଭାବରେ ଆପଣ ଥରେ ଆମ୍ବୁଲ ପକାଇକି ତାକୁ ଝାଲ କରନ୍ତୁ, ଦେଖିବେ କେତେ ସୁନ୍ଦର ଭଳିଆ, କେତେ ସୁନ୍ଦର ଲାଗିବ। ଏଇ ଆମେ ଆମର ମାଛ ଭଜା ରେଡ଼ି ହେଇଗଲା। ମୁଁ ଏଇ ମାଛ ଝାଲରେ ଯେଉଁ ବାଇଗଣ ପକାଇଛି, ତାକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଯାଇଛି। ଗୋଟେ ଚାମଚ ତେଲ ଦେଇଦେବା। ସେ ବାଇଗଣକୁ ଏଥିରେ ବର୍ତ୍ତମାନ ଭାଜି ନେଇଯିବା। ବାଇଗଣ ଯେହେତୁ ମୁଁ ମୋଟା ମୋଟା କରିକି କାଟିଛି, ତାକୁ ଆମେ କ'ଣ କରିବା ନା, ମଝିରେ ମଝିରେ ଟିକେ ଘୋଡ଼େଇ ଦେଉଥିବା। ବାଇଗଣ ସିଝି ନେଇ ପୁଣି ଆଉ ଥରେ କ'ଣ କରିବା, ତାକୁ ପୁଣି ଆଉ ଥରେ ଆମେ ଘୋଡ଼େଇ ନେଇଯିବା। ଏହିପରି ଓଲଟେଇ ଦେଇକି ଆମେ ତାକୁ ଘୋଡ଼େଇ ନେଇଯିବା। ଦେଖନ୍ତୁ, ଆମର ବାଇଗଣ ଭଜା ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ବାଇଗଣ ଭଜା ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ପ୍ଲେଟ୍କୁ କାଢ଼ି ନେଇ ସାରିଲା ପରେ ଆମେ ଚାଲନ୍ତୁ ତା'ର ମସଲା ରେଡ଼ି କରିବା। ଏପଟେ ମୁଁ ନେଇଛି କଳା ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ। ତାକୁ ପାଣି ଦେଇକି ଅଧଘଣ୍ଟେ ପୂର୍ବରୁ ବତୁରେଇ ଦେଇଥିଲି। ଏଠି ଗୋଟେ ରସୁଣ ଆଉ ପକାଇବା ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେଇକି ବାଟି ନେଇଯିବା। ଏଠି ଦେଖନ୍ତୁ, ମାଛ ଝାଲ ପାଇଁ ଟମାଟୋ, ବାଇଗଣ ଭଜା, ଆଳୁ ସିଝା, ଆମ୍ବୁଲ ଆଉ ତା'ର ମସଲା ଆଉ ମାଛ ମୁଁ ଏଠି ଧୋଇକି। ଏପଟେ କ'ଣ କରିବା ନା, ସେ ମସଲା ପାଣିରେ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ଆମେ ତାକୁ ଭଲ ଭାବରେ ପାଣିଟାକୁ ଫୁଟେଇ ଦେବା। ଆଉ ଫୁଟେଇ ଦେଇ ସାରିଲା ପରେ ଆମେ ତାକୁ ରେଡ଼ି କରିକି ରଖିଦେଇଥିବା ମସଲାରେ ଦେବା ପାଇଁ। ଆମ୍ବୁଲଟାକୁ ବି ଆମେ ଏଇ ପାଣିରେ ଫୁଟେଇ ଦେଇଥିବା। ଏପଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ଗୋଟେ ପିଆଜକୁ ଲାଲ ଲାଲ କରିକି ଭାଜିଦେବା। ସେଥିରେ କ'ଣ କରିବା ନା, ପ୍ରଥମେ ଆମେ ଟମାଟୋକୁ ପକାଇଦେବା। ଟମାଟୋ ପକାଇଦେବା। ସେ ଟମାଟୋରେ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଦେଇକି ତାକୁ କ'ଣ କରିବା, ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଢଙ୍କେଇ ନେଇଯିବା ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ଆମର ଟମାଟୋ ବର୍ତ୍ତମାନ ପୁରା ଭଲ ଭାବରେ ସିଝିଗଲା। ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ ଏଥିରେ ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାକୁ ପୁଣି ଆଉ ଥରେ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର ଭାବରେ ହେଇଗଲା। ସେଥିରେ ଆମେ ଭଜା ବାଇଗଣ ଆଉ ଆଳୁ ସିଝାକୁ ପକାଇକି ଟିକେ କଷି ନେଇଯିବା। କଷି ନେଇଗଲା ପରେ ଆମେ ଯେଉଁ ଗରମ କରିକି ରଖିଥିଲେ ପାଣିକି ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ପାଣି ଆମର 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆଉ ଫୁଟି ସାରିଲା ପରେ ସେଥିରେ ଆମେ ଯେଉଁ ମାଛ ରଖିଛନ୍ତି ଗୋଟା ଗୋଟା ଭଜା ହେଇକି, ସେ ମାଛକୁ ବର୍ତ୍ତମାନ ଦେଇଦେବା। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋର ଏଇ ପାମ୍ଫଲେଟ୍ ମାଛର ଝାଲ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଏଇ ମାଛ ଝାଲକୁ ଆପଣ ଘରେ ଟିକିଏ ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଟେଷ୍ଟ ଲାଗିବ। ଏଇ ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଦେଇଦେଲି। ଦେଇକି ତାକୁ କ'ଣ କରିବା ନା, ଆସ୍ତେ ଆସ୍ତେ କରିକି ଟିକିଏ ଆମେ ମାଛକୁ ଝୋଳରେ ବୁଡ଼େଇ ନେଇଯିବା। ଏହିପରି ଭାବରେ ଆସ୍ତେ ଆସ୍ତେ ଆମେ ମାଛ ଝୋଳ ସହିତ ଟିକିଏ ମିଶାଇ ନେଇଯିବା। ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଆମର ତ ଝୋଳ ପୁରା ରେଡ଼ି ହେଇଯାଇଥିଲା, ଖାଲି ମାଛ ଯେହେତୁ ପକାଇଲେ ତାକୁ ଟିକେ ଫୁଟିବା ପାଇଁ ଆମେ 2 ମିନିଟ୍ ଛାଡ଼ିଦେବା। ଆପଣମାନଙ୍କୁ ମୋର ପୁଣି ରିକ୍ୱେଷ୍ଟ ରହିଲା, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ସେଥିରେ ମୁଁ ଦୁଇଟି କଞ୍ଚା ଲଙ୍କା ଫାଳ କରିକି ପକାଇଦେଲି ଆଉ ଧନିଆ ପତ୍ର କାଟିକି ତା ଉପରେ ପକାଇଦେଲି। ଆମର ପୁରା ରେଡ଼ି ହେଇଗଲା ପାମ୍ଫଲେଟ୍ ମାଛ ଝାଲ। ସେଥିରେ ଆମର ପାମ୍ଫଲେଟ୍ ମାଛ ଝାଲ କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ମୋତେ ଲେଖିକି ଜଣେଇବେ ଆପଣମାନଙ୍କୁ ମୋର ଏଇ ପାମ୍ଫଲେଟେ ମାଛ ଝାଲ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଆପଣମାନେ ନିଶ୍ଚୟ ଘରେ ଥରେ ବନେଇବେ, ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯେହେତୁ ଆମ୍ବୁଲ ଏଥିରେ ପଡ଼ିଛି, ଟମାଟୋ ପଡ଼ିଛି, ବାଇଗଣ ପଡ଼ିଛି, ସିଝା ଆଳୁ ପଡ଼ିଛି, ସେଥିପାଇଁ ଆମର ପୁରା ଘରୋଇ ଆଇଟମ୍ ଗୋଟାଏ। ଆପଣ ନିଜେ ଘରେ ବନାନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ତାପରେ ତା'ର ମଜା ନିଅନ୍ତୁ। ଆପଣମାନଙ୍କ ପାଖରେ SR kitchen ପୁଣି ନୂଆ ଆଇଟମ୍ ନେଇକି ଆସିବ।